20,000 ଡାଉନ୍ ପେମେଣ୍ଟ ଦେଇକି ଆପଣ 18 ଅଟୋମେଟିକ୍ ସୁଇଫ୍ଟ ଡିଜାୟାର ନେଇକି ଯାଇପାରିବେ।
ନେଇକି ଯାଇପାରିବେ।
କେଉଁଠି? ସିଫ୍ଟିଂର ନୂଆ ଲୋକେସନ୍। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପ୍ସାଦ କରୁଛି ନୂଆ ରିଲ୍କୁ। ଆମ ସାଙ୍ଗରେ ରଫି ଭାଇ ଅଛନ୍ତି। କେମିତି ଆପଣଙ୍କୁ ଦେବେ, କେଉଁ ରେଟ୍ରେ ଦେବେ, ସେଇଟା ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ରିଲ୍ ଦେଖନ୍ତୁ। ଫାଷ୍ଟ ଗାଡ଼ି ଆମର ବ୍ଲୁ କଲର୍ ବ୍ରିଜା ଅଛି, ZXI plus, petrol manual, 21ର। କେତେ ରେଟ୍ ଅଛି?
7,30,000।
ନେଗୋସିଏସନ୍ ହେଇଯିବ, ଫାଇନାନ୍ସ ହେଇଯିବ, ଏକ୍ସଚେଞ୍ଜ କରି ନେଇ ଯାଇପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଆଉ ଆପଣ ସେମ୍ ଡେ ଡେଲିଭରି ସାଙ୍ଗରେ ଓନରସିପ୍ ବି ଚେଞ୍ଜ କରି ନେଇପାରିବେ।
ଆଜ୍ଞା।
ଯଦି ପାଖାପାଖି ଲୋକେସନ୍ର ଗାଡ଼ି ଥିବ। ସ୍କର୍ପିଓ S3 ଅଛି।
S4 ଅଛି।
S4 rate କେତେ ଆସିବ?
ଏଇଟା ଭିଆଇପି ନମ୍ବର ଅଛି, 2014 ଲାଷ୍ଟର ଗାଡ଼ି, 9 ସିଟର ଗାଡ଼ି ରହିବ, ମାତ୍ର ପ୍ରାଇସ୍ ରହିବ 6,30,000।
9 ସିଟର ବୋଲେରୋଟା ଭାଇ କେତେ ଟଙ୍କାରେ ଦେବେ?
2017 ଡିସେମ୍ବର ଗାଡ଼ି, ସିଙ୍ଗିଲ୍ ଓନର ଗାଡ଼ି ଅଛି। ଗାଡ଼ିରେ ସିଙ୍ଗଲ ବି ସ୍କ୍ରାଚ୍ ପାଇବେନି। ପେପର ଅପଡେଟ୍ ସାଙ୍ଗରେ ପ୍ରାଇସ୍ ରହିବ 7,80,000।
ଇନୋଭା ଦରକାର, ସିଜିନ୍ ଆସିଲା ଭାରି ବର୍ତ୍ତମାନ, 2500 ଜି ଅଛି, 16ର।
ଆଜ୍ଞା।
ଇ ରେଟ୍ କେତେ ଅଛି?
16ର ଗାଡ଼ି ଅଛି, ରେଟ୍ ରହିବ 6,50,000।
କମର୍ସିଆଲ ନମ୍ବର ଅଛି ଆପଣଙ୍କର। ତାପରେ ଆପଣଙ୍କର ସୁଇଫ୍ଟ ଅଛି ଆମର 15ର।
ୱାଗନର।
ସରି, ଆମର ୱାଗନର ଅଛି 15ର।
ଆଜ୍ଞା, 2015ର VXI ଅଛି।
ରେଟ୍ କେତେ ଅଛି?
2,60,000।
260।
ଆଜ୍ଞା।
ଇଏ କେତେ ଡିପିରେ ହେବ?
50,000, 30,000 ଯାହା।
ଓନରସିପ୍ ଏକ୍ସପେକ୍ଟ କରିପାରିବେ 10-15 ଦିନ?
10 ଦିନ ଭିତରେ ହେଇଯିବ ଆରାମସେ।
ଇକୋ ଆମର ଅଛି 9 ସିଟର, ଏସି ଆପଣ Optional ଲଗେଇ, 7 ସିଟର, ଏସି ଅପସନାଲ ଆପଣଙ୍କର ଲଗେଇ ପାରିବେ।
Seven।
କେତେ ରେଟ୍ ଆସିବ?
4,30,000।
4.30।
ଆଜ୍ଞା, 2019ର ଇକୋ ଅଛି, 7 ସିଟର।
Single owner?
Second owner.
Second owner. i20 ବି ଆମର ସେକେଣ୍ଡ ଓନର ଅଛି।
i20 first owner.
First owner ଅଛି।
ଆଜ୍ଞା।
ପେଟ୍ରୋଲ, ତା ସାଙ୍ଗରେ ଅପସନାଲ ବୋନସ୍ ଆପଣଙ୍କୁ ମିଳିବ। ବଢ଼ିଆ ସାଇଲେନ୍ସର ସାଉଣ୍ଡ ହେଉଛି, ପେଟ୍ରୋଲ ଅଛି, ଆସ୍ତା ଅଛି। ରେଟ୍ କେତେ ଆସିବ?
ରେଟ୍ ଆସିବ 4,50,000।
4.50।
ଆଜ୍ଞା।
ତାପରେ ଡିଜାୟାର, ଆମର ଯେଉଁ କଥାଟା କହୁଥିଲେ ଆପଣଙ୍କର ଅଟୋମେଟିକ୍ ଡିଜାୟାର VXI model ଆମର 18ର। କେତେ ରେଟ୍ ଅଛି କହିଦିଅନ୍ତୁ।
4,50,000 ମାତ୍ର।
କେତେ ଡାଉନ୍ ପେମେଣ୍ଟରେ ହେବ?
20,000, 30,000 ଯାହା ଡାଉନ୍ ପେମେଣ୍ଟ ଦେଇପାରିବେ। ଜିରୋ ଡାଉନ୍ ପେମେଣ୍ଟ ବି ଚାହିଁଲେ ଜିରୋ ଡାଉନ୍ ପେମେଣ୍ଟ କରିବେ।
ପୁଣି ଇନ୍ସୁରାନ୍ସ ଆପଣ କରେଇକି ନେଇକି ଯାଇପାରିବେ। ଆପଣ ଫାଷ୍ଟ ପାର୍ଟି ଆପଣଙ୍କୁ ସିଫ୍ଟିଂ ଗିୟର ତରଫରୁ ମିଳିବ, ତା ସାଙ୍ଗରେ ସର୍ଭିସିଂ କରାଇକି ଦିଆହେବ।
ଫାଷ୍ଟ ସର୍ଭିସିଂ କରିକି ଦିଆହେବ, ଓନରସିପ୍ ଟ୍ରାନ୍ସଫର ବି ଫ୍ରି ଅଫ୍ କଷ୍ଟ।
ଓନରସିପ୍ ବି ଫ୍ରି।
ଆଜ୍ଞା।
ତାପରେ ଏଠି ବୋଲେରୋ ଆପଣ ଦେଖିପାରୁଥିବେ ଆମର ଗୋଟେ ଅଛି। ଇଏ କେତେ ରେଟ୍ ଆସିବ ଭାଇ?
2021ର ଅଛି, B4, 7 ସିଟର ରହିବ। ଆପଣଙ୍କର କ୍ରୋମ୍ ଫ୍ରୋମ୍ ସବୁ ଜିନିଷ ଲାଗିକି ରେଡ଼ି ଅଛି। ଗାଡ଼ିର ରେଟ୍ ରହିବ ମାତ୍ର 7,50,000।
ତାପରେ 9 ସିଟର ସ୍କର୍ପିଓଟା?
9 ସିଟର ସ୍କର୍ପିଓ ହେଉଛି 2018ର, ସିଙ୍ଗଲ ଓନର ଗାଡ଼ି ଅଛି, S5 ଅଛି। ଗାଡ଼ିର କଣ୍ଡିସନ୍ ଆପଣ ଦେଖିପାରୁଥିବେ। ଗାଡ଼ିରେ ସିଟ୍ କଭର ଏସବୁ ସବୁ ଜିନିଷ ଆଣ୍ଡ୍ରଏଡ଼ ଡିସପ୍ଲେ ଲାଗିକି ଥୁଆ ହେଇଛି। ରେଟ୍ ରହିବ ମାତ୍ର 8,40,000।
ତାପରେ ବୋଲେରୋ ନିଓ ଅଛି 24ର, ମାତ୍ର 3-4 ମାସର, 5 ମାସର ଗାଡ଼ି। କେତେ ରେଟ୍ ଅଛି?
ଏଟା ଅଛି ମାତ୍ର 10,50,000।
10.50।
ଆଜ୍ଞା।
ପୁଣି N8 ଅଛି।
N8 ଅଛି, 9,000 ଚାଲିଥିବା ଗାଡ଼ି।
9 ସିଟର ସ୍କର୍ପିଓ ଯେଉଁ ବୋଲେରୋଟା କେତେରେ ଦେବେ?
ଗାଡ଼ି ଅଛି 2017ର, 7,50,000। Chrome item, seat cover, Android display, ଆପଣଙ୍କର ଫାଷ୍ଟ ସର୍ଭିସିଂ ସାଙ୍ଗରେ।
ତାପରେ 9 ସିଟର ବୋଲେରୋ ରୁଫ୍ କ୍ୟାରିୟର ସାଙ୍ଗରେ ଦେଖିବା ପାଇଁ ମିଳିବ, ସିଲଭର କଲର୍। କେତେ ରେଟ୍ ଅଛି?
ଗାଡ଼ି ହେଉଛି 2017ର, ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି, ସିଙ୍ଗଲ ଓନରରେ ଗାଡ଼ି ଅଛି, ଫାଷ୍ଟ କଲର୍ ଅଛି। ଗାଡ଼ି କେଉଁଠି ବି ଗୋଟେ ଟଚଅପ୍ ବି ହେଇନି। ଗାଡ଼ିର ରେଟ୍ ରହିବ ମାତ୍ର 7,80,000।
ତାପରେ 22 ଲାଷ୍ଟର ସ୍କର୍ପିଓ ଦରକାର, କ୍ଲାସିକ୍ S11 ଆପଣଙ୍କର ଅଛି। ରେଟ୍ କେତେ ଆସିବ?
ମୋଷ୍ଟ ଡିମାଣ୍ଡିଂ ଗାଡ଼ି ରହୁଛି ସ୍କର୍ପିଓ ସେଗମେଣ୍ଟରେ ବର୍ତ୍ତମାନ ପାଇଁ। ୟାର ରେଟ୍ ରହିବ 12, 22 ଲାଷ୍ଟ, 23ର ଗାଡ଼ି ଅଛି, ମାତ୍ର 16,70,000।
16.70।
ଆଜ୍ଞା।
ଆଉ ନୂଆ ପଡ଼ୁଛି ବୋଧେ 21 ପାଖାପାଖି?
ନୂଆ 22 ପାଖାପାଖି ପଡ଼ୁଛି ଏବେ।
22 ଲକ୍ଷ ପାଖାପାଖି।
ଆଜ୍ଞା।
ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ 9 ସିଟର ପ୍ରାଇଭେଟ୍ ନମ୍ବର ଅଛି। କେତେ ରେଟ୍ ଅଛି?
ଗାଡ଼ି ହେଉଛି 2017 ଡିସେମ୍ବରର ଅଛି ଗାଡ଼ି, ସେକେଣ୍ଡ ଓନରରେ ଅଛି, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଗାଡ଼ିର ଟାୟାର ଫାୟାର ଚାରିଟା ଯାକ ନୂଆ ଟାୟାର ପଡ଼ିଛି। ପ୍ରାଇସ୍ ରହିବ 7,80,000।
ଏର୍ଟିଗା ହ୍ୱାଇଟ୍ କଲର୍ଟା କେତେ ଦେବେ?
ଏର୍ଟିଗା ହ୍ୱାଇଟ୍ କଲର୍ 2021 ଲାଷ୍ଟର, VXI hybrid ଅଛି। ରେଟ୍ ରହିବ ମାତ୍ର 9,70,000।
ସେ ଗାଡ଼ିଟା ବି ସେମ୍ ଅଛି, ସେତିକି ରେଟ୍ ରହିବ?
ସେମ୍ ରହିବ, ସେତିକି ରେଟ୍ ରହିବ।
ତାପରେ S10 ଭାଇ, ହ୍ୱାଇଟ୍ କଲର୍ଟା?
S10 ହେଉଛି ଇଣ୍ଟେଲି ହାଇବ୍ରିଡ୍ ଅଛି ଗାଡ଼ି, ହାଇବ୍ରିଡ୍ ଅଛି, ମାଇଲେଜ୍ ଯେହେତୁ ଭଲ ଦେବ ଆପଣଙ୍କର। 8 ସିଟରରେ ଗାଡ଼ି ରହିବ S10, 2017ର ଗାଡ଼ି, 9,30,000।
ତାପରେ ଏଠି ବ୍ଲାକ୍ କଲର୍ର ଆପଣ ମାଫିଆ ଗାଡ଼ି ପୁରା ପଳେଇ ଆସିଲା ଆପଣ। ଇଏ କେଉଁ ମଡ଼େଲ୍ ଅଛି ଭାଇ?
2016ର S6 plus ଅଛି, ଗ୍ରିଲ୍ ଫ୍ରିଲ୍ ସବୁ ଲାଗିକି S11 କ୍ଲାସିକ୍କୁ ମଡ଼ିଫାଏ ହେଇଛି। ବ୍ଲାକ୍ କଲର୍ରେ ଗାଡ଼ି ଅଛି, ରେଟ୍ ରହିବ 7,70,000।
7.70।
ଆଜ୍ଞା।
ତାପରେ 9 ସିଟର ଆପଣଙ୍କର ବୋଲେରୋ ଅଛି, ଏଇଟା କେତେ ଆସିବ ଭାଇ?
2014ର ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି ସବୁ ଜିନିଷ ସାଙ୍ଗରେ ଗାଡ଼ି ଏବେ ଜଷ୍ଟ ଆସିକି ପହଞ୍ଚିଛି। ଅପଡେଟ୍ ହେଇକି ଗାଡ଼ି ଆପଣଙ୍କୁ ଆସିଯିବ 5 ଲକ୍ଷ ଟଙ୍କାରେ।
ତାପରେ ଆଉ ଗୋଟେ ସ୍କର୍ପିଓ ଗାଡ଼ି।
S4 model ଅଛି, 2015 ଲାଷ୍ଟର ଗାଡ଼ି, ପ୍ରାଇସ୍ ଆସିବ 6,50,000।
ଆସିକି ଭିଜିଟ୍ କରନ୍ତୁ। ଆପଣ ଦେଖୁଥିବେ ପାହାଳ ଆମର କହିବା ଉତ୍କଳ ହୁଣ୍ଡାଇ ଜଷ୍ଟ ପଛକୁ ରହିବ, ଆଉ କିଆ ସୋରୁମ୍ ଆମର ସେଣ୍ଟ୍ରାଲ କିଆ ମଝିରେ ଆପଣଙ୍କୁ ଦେଖିବା ପାଇଁକା ମିଳିବ। ସିଫ୍ଟିଂ ଗିୟର ନୂଆ ବ୍ରାଞ୍ଚ ଆପଣମାନଙ୍କ ପାଇଁ ଖୋଲିଛି, ଆସିକି ଭିଜିଟ୍ କରନ୍ତୁ। ଆମେ ରହିଲୁ, ନମସ୍କାର।